ନମସ୍କାର, ଆପଣମାନଙ୍କୁ ମୋ କୁନି ପପୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ନୂଆ କରି ଭିଡ଼ିଓ କରୁଛି। ଆପଣମାନଙ୍କ ବିନା ସହଯୋଗରେ ମୁଁ ଆଗକୁ ବଢ଼ିପାରିବିନି। ତେଣୁକରି ଆପଣମାନେ ବି ମୋତେ ସାହାଯ୍ୟ ସହଯୋଗ କରନ୍ତୁ, ମୁଁ ନିଶ୍ଚୟ ଆଗକୁ ବଢ଼ିପାରିବି। ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟା କେମିତି ହେଉଛି ଟିକେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୁଁ ଜାଣିବି ନା ମୋ ଭିଡ଼ିଓଟା କେମିତି ଆପଣଙ୍କୁ ଭଲ ଲାଗୁଛି ନା ଭଲ ଲାଗୁନି। ଆଉ ଦେଖି ସାରିଲା ପରେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ମାମା, ଏଇଠି କେତେ ଗଛ ହେଇଛି, ଏଇରାକ କାଟିକି ନେଇଗଲେ ଆମ ଘରେ ଜାଳ ହନ୍ତାନି?
ନା, ଜଙ୍ଗଲ ଯଦି କାଟିକି ନେଇଯିବା ଆମର ବହୁତ ଅସୁବିଧା ହବ। ଜଙ୍ଗଲ କେବେ ଆମେ କାଟିବାନି, ହେଲା? ଜଙ୍ଗଲକୁ ଆମେ ସବୁବେଳେ ସୁରକ୍ଷିତ ରଖିବା। ଜଙ୍ଗଲ ଆମକୁ କେତେ ଉପକାର ଦଉଛି, ଆମେ ତାଠାରୁ କେତେ କଣ ପାଉଛେ ଗଛ ଠାରୁ, କୁହ।
କଣ?
ଜଙ୍ଗଲରେ ପୂର୍ବ କାଳରେ ଯେତେବେଳେ ଆମର ଥିଲେ, ମନୁଷ୍ୟମାନେ ଥିଲେ, ସେତେବେଳେ ଏଇ ଜଙ୍ଗଲରେ ବସବାସ କରୁଥିଲେ। ଏଇ ବକଳ ପିନ୍ଧୁଥିଲେ ଗଛର ପତ୍ର ପିନ୍ଧୁଥିଲେ, ଆଉ ଏଇଠି ଖାଦ୍ୟ ଖାଉଥିଲେ, ଜଙ୍ଗଲର ଫଳମୂଳ ସବୁ ଖାଉଥିଲେ। ଜାଣିଛୁ ନା ଜାଣିନୁ? ତୋ ବହିରେ ନାହିଁ? ରାମଚନ୍ଦ୍ର ଯୋଉ ବନବାସ କରୁଥିଲେ, ଏଇ ଜଙ୍ଗଲ ଭିତରେ ହିଁ କରୁଥିଲେ ବନବାସ। ଏଇ ଜଙ୍ଗଲ ଭିତରକୁ ଆସିଥିଲେ 14 ବର୍ଷ ନା? ହଁ, ମୋ ପୁଅ ସବୁ ଜାଣିଛି। ଆମେ ଜଙ୍ଗଲରୁ କେତେ କଣ ପାଉଛେ। ଜଙ୍ଗଲରୁ ଆମେ ପାଉଛେ, କାଠରୁ କଣ କରୁଛେ? କାଠରେ ଆମେ ଯାଇକି ଘର ତିଆରି କରୁଛେ। କାଠରେ ଜାଳେଣୀ ଭାବେ ଆମେ ତାକୁ ବ୍ୟବହାର କରୁଛେ।
ଖଟ ତିଆରି କରୁଛେ।
ଖଟ ତିଆରି କରୁଛେ, ପତ୍ର ନେଇକି ଜାଳ କରୁଛେ।
ମାମା, ସେମାନେ ଯୋଉ ପୂର୍ବ କାଳରେ ଜଙ୍ଗଲରେ ରହୁଥିଲେ, କଣ ଖାଉଥିଲେ?
ଏଇ ଗଛର ଫଳ, ଗଛରୁ ସେଓ, ଅଙ୍ଗୁର, କମଳା, ଯେତେକ ଫଳ ଜାତୀୟ ଦ୍ରବ୍ୟ ସବୁ ଯାକ ସେ ଖାଉଥିଲେ। କାରଣ ସେମାନେ ଏଇ ବୃକ୍ଷରୁ ନଉଥିଲେ, ବୃକ୍ଷରେ ହିଁ ଏରା ସବୁ ଫଳୁଥିଲା ନା। ତେଣୁକରି ଜଙ୍ଗଲ ମାନଙ୍କରୁ ସବୁ ସେ ଖାଦ୍ୟ ସଂଗ୍ରହ କରିକି ଖାଉଥିଲେ। ଆମେ ନିଶ୍ୱାସ ପ୍ରଶ୍ୱାସ ଯୋଉ ନଉଛେ, ସେଇଟା ଆମେ ନହେଲେ ନେଇପାରିବାନି ଯଦି ଗଛ ଆମେ କାଟିଦେବା। ତେଣୁକରି ଯିଏ ଯୋଉଠି ଗଛ କାଟୁଥିବ, ତୁ ତାକୁ ବନ୍ଦ କରିବୁ, ଗଛ କାଟ ନାହିଁ। ଗଛ ଆମର ବହୁତ ଉପକାର କରୁଛି, ହେଲା ମନେ?
ମାମା, ଜଙ୍ଗଲରେ ଶୁଖିଲା ପତ୍ର କେତେ ପଡିଛି, ଜଙ୍ଗଲ ଅପରିଷ୍କାର ଦେଖାଯାଉଛି। ଯାଉଛି ମୁଁ ଦିଆସିଲି ଲଗେଇକି ଶୁଖିଲା ପତ୍ର ଗୁଡା ପୋଡିଦେବି।
ନାଇଁ ନାଇଁ ନାଇଁ, ସେମିତି କରିବୁନି। ଯଦି ଆମେ ନିଆଁ ଲଗେଇଦବା, ସବୁ ଗଛ ପତ୍ର ଜଳିଯିବ, ଆଉ ଆମେ ପୁରା ଧ୍ୱଂସ ହେଇଯିବ ଚାରିଆଡେ। ଆଉ କିଛି ଆମେ ଗଛ ପତ୍ର କିଛି ପାଇପାରିବାନି। ଜଙ୍ଗଲରେ ଯେତେକ ପଶୁପକ୍ଷୀ ଅଛନ୍ତି ସବୁ ମରିଯିବେ, କେହି ବଞ୍ଚିବେନି। ଆମକୁ ଗରମ ଲାଗିବ, ଆମେ ଥଣ୍ଡା ପାଇପାରିବାନି। ଗଛ ସ୍ଥାନରେ ଯାଇକି ଆମେ ଯେତେବେଳେ ଆମକୁ ଖରା ହଉଛି ଜୋରେ, ଗଛ ଛାଇ ତଳେ ଯାଇକି ଆମେ ବସୁଛେ, ଆଉ ବସିପାରିବା କି? ବସିପାରିବାନି। ସବୁ ତ ମରିଯିବେ, ସବୁ ତ ଗଛ ପତ୍ର ସବୁ ଉଭା ନେଇଯିବେ। ଆମେ ତ କିଛି ମାନେ ତାଠୁ ଆଉ କିଛି ସହଯୋଗ ପାଇପାରିବାନି। ଆଉ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଜଙ୍ଗଲରେ କେହି ନିଆଁ ଲଗାନ୍ତୁ ନାହିଁ। ଦେଖନ୍ତୁ କେତେ ବଡ ବଡ ଶାଳ ଗଛ ହେଇଛି, ଆମ୍ବ ଗଛ ହେଇଛି। ଏଇ ଜଙ୍ଗଲକୁ ଆସିଲେ ବହୁତ ଖୁସି ଲାଗେ। ଜଙ୍ଗଲ ସବୁ ଗଛ ଲତାକୁ ଦେଖିଲେ ବହୁତ ଖୁସି ଲାଗେ। ତାର ଯୋଉ ପବନ ଦେହକୁ ବାଜେ, ବହୁତ ବଢିଆ ପବନ। ଘରେ ବି ଫ୍ୟାନ ପବନ ଏମିତି ଆମକୁ କାଟ କରିବନି। ବହୁତ ବଢିଆ ଲାଗୁଛି। ଆମେ ଆସିଛୁ ଆଜି ଜଙ୍ଗଲ ବୁଲି। ଆମ ଗାଁର ଏଇ ଏକ ଜଙ୍ଗଲ। ଏଠି ବି ଭୋଜି ଭାତ ସମସ୍ତେ କରନ୍ତି, ବଢିଆ ଲାଗେ। ଫ୍ୟାମିଲି ଧରିକି ସମସ୍ତେ ଆସନ୍ତି। ଆମେ ଆଜି ଆସିଛୁ ଆମ ଫ୍ୟାମିଲି ବୁଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆଉ ଜଙ୍ଗଲରେ କେହି ନିଆଁ ଲଗାନ୍ତୁ ନାହିଁ। ନିଆଁ ଲଗେଇଲେ ସମସ୍ତ ଜୀବଜନ୍ତୁ ମରିଯିବେ, ଆମେ ବି ଅସୁବିଧାର ସମ୍ମୁଖୀନ ହେବା।